ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାରେ ଆପଣମାନେ ଦେଖିବାକୁ ପାଇବେ କି ଜ୍ୟାକ୍ ତାଙ୍କ ରାସ୍ତା ବାଟ ବାଛି ନେବା ସମୟରେ ଏପଟେ ଚିକି ଯାଉଥିବା ସମୟରେ ଏପଟେ ରୁହି ଚିକି ଦେଖିବ କି ଚିକି, ତୁ ମନେ ମନେ ବହୁତ ଚାଲାକ ଭାବୁଛୁ ନା, ଏବେ ଦେଖ ତୋ ସହିତ ମୁଁ କ'ଣ କରିବାକୁ ଯାଉଛି। ଆଉ ଏଠି ତ ରାମ ନାହିଁ ନା, ତୋ ସହିତ ଯାହା ଘଟଣା ଘଟିବାକୁ ଯିବ ତୁ ତାକୁ ଇମାଜିନ୍ କରିପାରିବୁନି। ଏପଟେ ସମସ୍ତେ ମନ୍ଦିରକୁ ଯାଉଥିବା ସମୟରେ କାମିନୀ ଦେବୀ ବହୁତ ବ୍ୟସ୍ତ ହୋଇଯାଆନ୍ତି ଆଉ କହିବେ କି ଆଉ କେତେ ବାଟ ଚାଲିବାକୁ ପଡ଼ିବ କେଜାଣି। ଏପଟେ ରୁହି ତାର କାର୍ ଧୋଇକି ଆସୁଥାଏ ଆଉ ମନେ ମନେ ବହୁତ ମଜା ନେଉଥାଏ, ଯେ କି ଅଗସ୍ତି ପରିବାର ସମସ୍ତେ ଚାଲି ଚାଲି ଆସୁଥିବା ସମୟରେ ରୁହି ମାଧବୀ ବହୁତ ମଜା ନିଅନ୍ତି ଆଉ ତାଙ୍କ ସାମ୍ନାରେ ଗାଡ଼ି ରଖିଦିଏ। ରୁହି କହିବାକୁ, ଓ ଏତେ କଷ୍ଟ କ'ଣ ପାଇଁ ମ, ଏତେ ଧୀରେ ଧୀରେ କ'ଣ ପାଇଁ ଚାଲୁଛନ୍ତି? ଆରେ ମୋ କାର୍ ତ ଏତେ ଧୀରେ ଯାଉନଥିବ, ଟିକେ ସ୍ପିଡ଼ି ଚାଲ, କେମିତି ଲାଗୁଛି ମନ୍ଦିର। ଆକ୍ଚୁଆଲି କଥା କ'ଣ କି ଜ୍ୟାକ୍ର ମମି ବାପା ମନ୍ଦିର ଯାଆନ୍ତି, ଯେହେତୁ ମମି ବାପା ନାହାନ୍ତି ମୁଁ ତ ଚାଲିକି ଯାଇପାରିବିନି ନା, ସେଥିପାଇଁ ଭାବିଲି ମୋ ଚାକର ଚାକରାଣୀ ମାନେ ଚାଲିଗଲେ କିଛି ଇଏ ହେଇଯିବ। ଏପଟେ କାମିନୀ କହିବେ କି ଏତେ ଗର୍ବ ଭଗବାନ କେବେ ବି ସହିବେନି, ନିଶ୍ଚୟ ନା ନିଶ୍ଚୟ ତା ପନିସମେଣ୍ଟ ଦେବେ। ଏପଟେ ରୁହି କହିବ କି ଓ ଏଗୁଡ଼ାକ ଶୁଣିକି, ଏ ବକବାସ କଥା ଶୁଣିକି ନା ମୋ କାନ ବଧିରା ହେଇଗଲାଣି, ଚୁପଚାପ ଚାଲ ଏଠୁ। ଏମିତି କାମିନୀକି ବହୁତ ରାଗିକି ରୁହି ସେଠୁ ଚାଲିଯାଏ। ଏପଟେ ଚିକି କହିବ କି ତୋ ଦମ୍ଭ ଦିନେ ନା ଦିନେ ଭାଙ୍ଗିବ, ତୁ ବ୍ୟସ୍ତ ହୋନା, ମମି ଅଛି। ଏପଟେ ରାମ ତାଙ୍କର ପ୍ଲାନ୍ ମୁତାବକ ରୁହି କେହି ନଥିବା ସମୟରେ ରୁହିକି ତା ପ୍ଲାନ୍ ହିସାବରେ ରୁହି ତାର ମନ୍ଦିର ଚାଲିଯାଏ। ଆଉ ଏପଟେ ରାମ ସେ ତାର ବକ୍ସ ସେ ସିନ୍ଦୁକକୁ ବାହାର କରିକି ପାସୱାର୍ଡ଼ ବହୁତ ଚେଷ୍ଟା କରନ୍ତି ଖୋଲିବାକୁ, କିନ୍ତୁ ବହୁତ ଚେଷ୍ଟା କରନ୍ତି ପାସୱାର୍ଡ଼ ଖୋଲେନି, ଯାଇକି ଘରର ପେପର୍ ପାଇବା ପାଇଁକା ଆଉ ଯଶୋଦାଙ୍କୁ ମୁକୁଳେଇବା ପାଇଁକା ଏମିତି ବହୁତ କିଛି ପ୍ଲାନ୍ କରିଦିଅନ୍ତି। ରାମ ତାଙ୍କର ପାସୱାର୍ଡ଼ ଖୋଲିବାରେ ଲାଗି ପଡ଼ନ୍ତି। ଆଉ ଏପଟେ ରୁହି ମନ୍ଦିରକୁ ଯାଉଥିବା ସମୟରେ ତାର ହଠାତ୍ ରାମ କଥା ମନେ ପଡ଼ିଯାଏ ଆଉ ଗାଡ଼ିରୁ ଓହ୍ଲେଇକି ଚିକି କୋଶ୍ଚିନ୍ ପରେ କୋଶ୍ଚିନ୍ କରିଚାଲେ କି ଚିକି, ରାମ କୁଆଡ଼େ ଯାଇଛି, ପଚାରିଯିବ ରାମ କୁଆଡ଼େ ଯାଇଛି, ଧମକେଇ ଚମକେଇ ଦିଏ। ଆଉ ଏପଟେ ଚିକି ତା ପ୍ଲାନ୍ ମୁତାବକ କହିବ କି ଆକ୍ଚୁଆଲି କଥା କ'ଣ କି ରାମଙ୍କର ପେଟ ବହୁତ କାଟୁଛି ତ ସେ ହସ୍ପିଟାଲ ଯାଇଛନ୍ତି ଆଉ ଡ୍ରେସିଂ ତ କରିବାର ଅଛି ନା, ଆଉ ଜବ୍ ବି ଖୋଜିବାର ଅଛି। ଏମିତି କହିବା ମାତ୍ରେ ରୁହି କହିବ କି ଯାହା ହଉ, ଆକ୍ଚୁଆଲି ତ ନିଜ ଔକାତକୁ ଆସିଲା, ଅଗସ୍ତି ପରିବାର ଆଉ ଓଡ଼ିଶାର ନାମୀ ଦାମୀ ଲୟର ପୁଣି ଚାକିରି ଖୋଜିବ। ଏମିତି କହିକି ରୁହି ତାନା ମାରିକି ହସିବାକୁ ଲାଗେ। ଆଉ ଏପଟେ ରୁହି ଗାଡ଼ିରେ ଥାଇ ତା ପ୍ଲାନ୍ ମୁତାବକ କହିବ କି ଏବେ ଦେଖ ଚିକି ତୋ ସହିତ କ'ଣ ହେଉଛି, ଯେହେତୁ ରାମ ନାହିଁ ନା ତୋତେ କିଏ ବଞ୍ଚେଇବ। ରୁହି ତା ଗୁଣ୍ଡାଙ୍କୁ ଫୋନ୍ କରେ ଆଉ ତା ପ୍ଲାନ୍ ମୁତାବକ ଚିକିକି ବିପଦରେ ପକାଇବାକୁ ଆରମ୍ଭ କରିଦିଏ। ଆଉ ଏପଟେ ସମସ୍ତେ ଯାଉଥିବା ସମୟରେ ଚିକି କହିବ କି ଇଏ କ'ଣ ପାଇଁକା ମନେ ମନେ ହସୁଛି, କଥା କ'ଣ? ଠିକ୍ ସେତିକିବେଳେ ଜଣେ କହିବ କି ସମସ୍ତେ ଘୁଞ୍ଚିଯାଅ ଘୁଞ୍ଚିଯାଅ, ବାଘ ଆସୁଛି। ଆଉ ଚିକି ଦେଖି ଆଶ୍ଚର୍ଯ୍ୟ ହେଇଯାଏ। ସୁଗନ୍ଧା କହିବ କି ଚିକି, ବାଘ ଆମରି ଆଡ଼ିକି ଆସୁଛି, ଏବେ କ'ଣ କରିବା, ଚାଲ ଗାଡ଼ିରେ ସମସ୍ତେ ବସିଯିବା। ଗାଡ଼ିକି ସମସ୍ତେ ବସିବାକୁ ଯାଉଥିବା ସମୟରେ ରୁହି ତାର କହିବ କି ଡ୍ରାଇଭର ଗାଡ଼ି ଲକ୍ କର ଆଉ ଡୋର୍ ଲକ୍ କର, ଏଠୁ ଚାଲ। ଯିଏ ଯେମିତି ଗାଡ଼ିକି ଚେଷ୍ଟା କରେ ବସିବା ପାଇଁକା ଆଉ ରୁହିକି ଯେତେ ରିକ୍ୱେଷ୍ଟ କରେ କିନ୍ତୁ ରୁହି ଜମା ଶୁଣେନି। ଏପଟେ ଚିକି କହିବ କି ହେ ଭଗବାନ, ଏ ବାଘ ତ ଆମରି ଆଡ଼ିକି ଆସୁଛି, କିନ୍ତୁ ମୋ ପରିବାର ଆଡ଼ିକି ଆସୁଛି, କିନ୍ତୁ ବାଘକୁ ତା ରାସ୍ତା ବଦଳାଇବାକୁ ପଡ଼ିବ। ଚିକି ଜାଣିଶୁଣି ତା ପରିବାରକୁ ସେଫ୍ ରଖିବା ପାଇଁକା ନିଜ ବାଟ ଅଲଗା ବାଛିନିଏ ଆଉ ବାଘ ତାକୁ ଫଲୋ କରେ। ଏପଟେ ରୁହି ତାର ମନେ ମନେ ବହୁତ ହସ ଲାଗେ। ଏପଟେ ସମସ୍ତେ ସୁଗନ୍ଧା, ରାଜେନ୍ଦ୍ର, ନିଧି ସମସ୍ତେ କହିବେ ଭାଉଜ ତମେ ପଳେଇ ଆସ। ଚିକି ତାର ପ୍ଲାନ୍ ମୁତାବକ ପଳେଇଯାଏ ଆଉ କହିବେ କି ହେ ଦେବୀ ମା, ମୋ ପରିବାରକୁ ମୁଁ ରକ୍ଷା କରିବି। ଆଉ ପ୍ଲାନ୍ ମୁତାବକ ଚିକି ତାର ବାଟ ବଦଳେଇ ଦିଏ ଆଉ ସିଏ ଦୌଡ଼େ, ବାଘ ଚିକିକି ଗୋଡ଼ାଏ। ଏପଟେ ସୁଗନ୍ଧା କହିବେ କି ଚିକି ମା ତୁ ପଳେଇଆ, ବାଘ ତୋରି ଆଡ଼ିକି ଯାଉଛି। ରାଜେନ୍ଦ୍ର ସମସ୍ତେ କହିବେ ଆରେ ମା ଚିକି ପଳେଇଆରେ। ଏପଟେ ରାମ ତାଙ୍କର ପାସୱାର୍ଡ଼ ଖୋଲିବାରେ ଲାଗନ୍ତି, କହିବେ କି ହେ ମମି, ଏ ଗୋଟିଏ ଥର ତ ରିକ୍ୱେଷ୍ଟ ଶୁଣ, କେମିତି ପାସୱାର୍ଡ଼ ଖୋଲିଯାଉ। ରାମ ତାଙ୍କର ଲାଗି ପଡ଼ନ୍ତି ପାସୱାର୍ଡ଼ ଖୋଲିବାରେ। ଆଉ ଏପଟେ ଚିକି ତାର ବିପଦରେ ବହୁତ ପଡ଼ିଯାଏ। ଏପଟେ ରାଜେନ୍ଦ୍ର କହିବ କି ହେ ଦେବୀ ମା, ମୋ ଝିଅକୁ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ, ବହୁତ ସାରା ରିକ୍ୱେଷ୍ଟ କରନ୍ତି। ସୋ ଦର୍ଶକ ବନ୍ଧୁ, ସେପଟେ ରାମ ତାଙ୍କ ପାସୱାର୍ଡ଼ ଖୋଲିବାରେ ବ୍ୟସ୍ତ, ଏପଟେ ଚିକି ବିପଦରେ ପଡ଼ିଯିବ। କିଏ ଏବେ ସେଫ୍ ହେବ ଆପଣମାନେ ଆମକୁ କମେଣ୍ଟରେ ନିହାତି ଜଣାନ୍ତୁ।